ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ଅମଲା ସଂଘ। ଆଜି ଯେଉଁ ଏଭଳିଆ ଯେଉଁ ଜରୁରୀ ବୈଠକ ଡକାହେଇଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜିଲ୍ଲାସ୍ତରୀୟ ଅମଲାଙ୍କର ପ୍ରବେଶିକା ଶିକ୍ଷା ଯୋଗ୍ୟତା ଆଜକୁ 5 ବର୍ଷ ତଳେ ଆମର ବିଜ୍ଞପ୍ତି ଜାରି ହେଇଥିଲା। ସେତେବେଳେ ଆମର ଦରମା ହାର 19 ଗ୍ରେଡ଼୍ ପେ ଥିଲା ଆଉ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସ୍ନାତକ ହାରରେ ଦରମା ହାର ନିଶ୍ଚିତ ଭାବେ ପୂରଣ କରାଯିବ। କିନ୍ତୁ ଦୁଃଖର ବିଷୟ, ଆଜିକି 5 ବର୍ଷ ବିତି ଯାଇଥିଲେ ମଧ୍ୟ ଅନେକ ଥର ଆମେ ସରକାରଙ୍କ ସହିତ ପତ୍ରାଳାପ କରିଛୁ, ଆଲୋଚନା କରିଛୁ, କିନ୍ତୁ ସେଇ ଦଶମ ଶ୍ରେଣୀ ମେଟ୍ରିକ୍ ପାସ୍ ଯୋଗ୍ୟତା ହାରରେ ଏକା ଦରମା ଦିଆଯାଉଛି, ଯାହାଫଳରେ ସାରା ରାଜ୍ୟରେ ଜିଲ୍ଲାସ୍ତରୀୟ ଅମଲାଙ୍କ ମନରେ ଘୋର ନୈରାଶ୍ୟ ସୃଷ୍ଟି ହୋଇଛି। ଆମେ ଏଇ ବିଷୟରେ ମାନ୍ୟବର ବିଧାୟକ, ଓଡ଼ିଶାର ଶାସକ ଦଳର ଇଭେନ୍ 30 ଜଣ ବିଧାୟକ ମଧ୍ୟ ସୁପାରିଶ କରିଛନ୍ତି ମୁଖ୍ୟ ଶାସନ ସଚିବକୁ ଯେ ତାଙ୍କର ଯୁକ୍ତିସମ୍ମତ ଦାବି ଏହା ଦାବି ପାଇଁ ଗ୍ରିଭେନ୍ସ, ଏହାକୁ ତୁରନ୍ତ ପୂରଣ କରିବାରେ ପଦକ୍ଷେପ ନିଆଯାଉ। ସେଇଟା ମଧ୍ୟ ଆଜିକି 9 ମାସ ବିତିଗଲାଣି, କିନ୍ତୁ ତା ଉପରେ ମଧ୍ୟ କୌଣସି ଇଏ ନାହିଁ। ବର୍ତ୍ତମାନ ଆମେ ଏଭଳିଆ ଯେଉଁ ଆଉ ଗୋଟେ କଥା ହେଉଛି, ଅନ୍ୟ ବର୍ଗର କର୍ମଚାରୀ ଯାହାର ସ୍ନାତକ ଯୋଗ୍ୟତା, ସେମାନଙ୍କୁ ବହୁ ଦିନରୁ ସ୍ନାତକ ହାରରେ ଦରମା ଦିଆଯାଉଛି, କିନ୍ତୁ ଆମ ପ୍ରତି ଯେଉଁ ମନୋଭାବ ପୋଷଣ କରାହେଉଛି, ଟାଲଟୁଲ ନୀତି ଅବଲମ୍ବନ କରାହେଉଛି, ବୈମାତୃକ ମନୋଭାବ ପୋଷଣ କରାହେଉଛି, ତା ଫଳରେ ଆଜି ଜିଲ୍ଲାସ୍ତରୀୟ ଅମଲା ମନରେ ଘୋର ନୈରାଶ୍ୟ ସୃଷ୍ଟି ହୋଇ ଆଜି ଜରୁରୀ ବୈଠକ ଡକରାଯାଇଛି। ଆମ ଭବିଷ୍ୟତ କାର୍ଯ୍ୟପନ୍ଥା ଖସଡ଼ା ପ୍ରସ୍ତୁତି କରାଯିବ ଆଜି ବୈଠକ। ଆଉ ନିଶ୍ଚିତ ଭାବେ ଆଗାମୀ ମାସରେ ଆମେ 30,000 ଅମଲା, ଜିଲ୍ଲାସ୍ତରୀୟ ଅମଲା ରାଜଧାନୀ ଆସି ରାଲି ଏବଂ ସମାବେଶ କରି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ।
ମୋ ନାଁ ହେଲା ଚିତ୍ତରଞ୍ଜନ ତରାସିଆ, ଓଡ଼ିଶା ଅମଲା ସଂଘର କାର୍ଯ୍ୟକାରୀ ସଭାପତି। ଆଜି ଆମେ ଏଇଥିପାଇଁ ଓଡ଼ିଶା ଅମଲା ସଂଘ ଜରୁରୀ କାର୍ଯ୍ୟକାରୀ ପରିଷଦ ବୈଠକ ଡକାହେଇଛି। ଏହାର ଆଭିମୁଖ୍ୟ ହେଲା, 2017 ମସିହାରୁ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ସେହି ହାରରେ ଦରମା ଦେଉନାହାନ୍ତି। ତେଣୁ 30 ଗୋଟି ଜିଲ୍ଲାର ଅମଲାମାନଙ୍କର ଆବେଗକୁ ଦେଖି ଆମେ ଆଜି ଏ ବୈଠକ ଡାକିଛୁ। ସମସ୍ତେ କହୁଛନ୍ତି ଯେ କାହିଁକି ସରକାର ଆମକୁ ଅଣଦେଖା କରୁଛନ୍ତି, ଆମ ପ୍ରତି ଏକ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ଆମକୁ ଗୋଟେ ଷ୍ଟେପ୍ ମଦରଲି ଆଟିଚ୍ୟୁଡ଼୍ ଭଳିଆ କାହିଁକି ବ୍ୟବହାର କରୁଛନ୍ତି। ତେଣୁ ଆଜି 30 ଗୋଟି ଜିଲ୍ଲାର ସଭାପତି, ସାଧାରଣ ସମ୍ପାଦକ ମତାମତକୁ ନେଇ ଏକ ଖସଡ଼ା ପ୍ରସ୍ତୁତ କରାଯିବ ଏବଂ ଆବଶ୍ୟକ ସ୍ଥଳେ ଆଗାମୀ ଏକ ମାସ ଭିତରେ ଆମେ ଏଠି ଏକ ବିଶାଳ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ସମାବେଶ କରି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ଏହି ମଞ୍ଚରୁ ନିବେଦନ କରୁଛୁ ଯେ ଆମର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ହୋଇଥିଲେ ମଧ୍ୟ ଆମକୁ ଦରମା କାହିଁକି ଦିଆଯାଉନି, ତା ଉପରେ ସେ ନିଶ୍ଚିତ ଭାବରେ ଦୃଷ୍ଟି ନିକ୍ଷେପ କରିବେ, ବିଚାର କରିବେ। ଏବଂ ଆହୁରି ବିଶେଷ ଉଲ୍ଲେଖ କରିବାର ଉଦ୍ଦେଶ୍ୟ ହେଲା ଯେ ଏଣ୍ଟ୍ରି ଲେଭେଲରେ ଆମଠୁ କମ୍ ଯୋଗ୍ୟତା ଥାଇକି ସେମାନଙ୍କୁ ମଧ୍ୟ ଅଧିକା ଦରମା ଦିଆହେଉଛି ଏବଂ ଯେଉଁମାନଙ୍କର ସ୍ନାତକ ଯୋଗ୍ୟତା ଅଛି, ସେମାନେ ସ୍ନାତକ ହାରରେ ଦରମା ପାଉଛନ୍ତି। କେବଳ ଜିଲ୍ଲାସ୍ତରୀୟ ଅମଲା ଆଜି ଆମେ ଅବହେଳିତ। ତେଣୁ ଏଣ୍ଟ୍ରି ଲେଭେଲରେ ଆମର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ହୋଇଥିବା ସ୍ଥଳେ ଆମକୁ ସ୍ନାତକ ହାରରେ ଦରମା ଦିଆଯାଉ। ଆମର ହେଲା PB 2 9300ରୁ 34,800, ଗ୍ରେଡ଼୍ ପେ 4200। ଏଇଟା ହେଲା ଆମର ଗୋଟିଏ ଦାବି ଏବଂ ପ୍ରମୁଖ ଦାବି।
ଭୁବନେଶ୍ୱରର SO ଅଛି, ସେକ୍ସନ୍ ଅଫିସର। ତ ଆମର ଆକ୍ଚୁଆଲି ଶିକ୍ଷାଗତ ଯୋଗ୍ୟତା ତ ସ୍ନାତକ କେବେଠୁ ହେଇସାରିଲାଣି, କିନ୍ତୁ ଆମର ବହୁତ ଆଗରୁ ଡିମାଣ୍ଡ ଥିଲା କି ଯେମିତି ସମସ୍ତେ 4200 ଗ୍ରେଡ଼୍ ପେ ପାଉଛନ୍ତି, ସ୍ନାତକ ଯୋଗ୍ୟତା ଥିବା କର୍ମଚାରୀ 4200 ଗ୍ରେଡ଼୍ ପେ ପାଉଛନ୍ତି, ସେମିତି ଆମର ବି 4200 ଗ୍ରେଡ଼୍ ପେ ହେବା ଉଚିତ। କାରଣ ଆମର ଦାୟିତ୍ୱ, ଆମର କାର୍ଯ୍ୟଶୈଳୀ ବହୁତ ଅଧିକା, ପ୍ରେସର ବି ବହୁତ ଅଧିକା। ସେ ଅନୁସାରେ ଆମର ଦରମା ନ ହେବା ଦ୍ୱାରା ଆମ ପରିବାର ବି ଅସୁବିଧାରେ ପଡ଼ୁଛନ୍ତି। ଆମର ବି ବହୁତ ସମୟ ଦେଉଛୁ, ଏକ୍ସଟ୍ରା ଟାଇମ୍ ଦେଉଛୁ। ଯେହେତୁ ତଳ ଲେବୁଲ୍ ବି ପୋଷ୍ଟ ଭ୍ୟାକାଣ୍ଟ ବହୁତ ରହୁଛି, ଆମକୁ ବହୁତ ଅଧିକା ପ୍ରେସର ବି ପଡ଼ୁଛି। ତେଣୁ ସେଇ ଦୃଷ୍ଟିରୁ ଆମର ବି ମାନେ ସାଲେରୀ ବା ଆମର ଗ୍ରେଡ଼୍ ପେ 4200 ହେବା ଉଚିତ ବା ନୂଆ ପେ ହିସାବରେ, ସେଭେନ୍ଥ ପେ ହିସାବରେ ଲେବୁଲ୍ 7ରେ ଫିକ୍ସ ହେବା ଉଚିତ, ଲେବୁଲ୍ 9, ଲେବୁଲ୍ 9, ଲେବୁଲ୍ 9ରେ ଫିକ୍ସ ହେବା ଉଚିତ। ସେତିକି ଆମର ଡିମାଣ୍ଡ ଫୁଲଫିଲ୍ ହେଇଗଲେ ଆମେ ବି, ଆମ ପରିବାର ବି ଭଲରେ ରହିବେ, ଆମର ବି ମାନସିକ ଶାନ୍ତି ରହିବ, ଆମେ କାମ କରିବୁ ଠିକ୍ ଭାବରେ, ଆମକୁ କିଛି ପ୍ରୋବ୍ଲେମ୍ ହେବନି ଆଉ।